2 ଦ୍ୱିତୀୟ ବର୍ଷ ପରୀକ୍ଷା କରାଯିବ ବୋଲି ଘୋଷଣା ହେବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯେହେତୁ କରୋନା କଟକଣା ଚାଲିଛି, କଲେଜରେ ପାଠପଢ଼ା ହୋଇପାରୁନି, ତେଣୁ ଉକ୍ତ ପରୀକ୍ଷାକୁ ବାତିଲ କରିବା ଦାବିରେ ନିମାପଡ଼ା କଲେଜରେ ଶତାଧିକ ଛାତ୍ରଛାତ୍ରୀ ଜୟଶ୍ରୀ ଛକଠାରେ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ତହସିଲଦାର, ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଏ ସମ୍ପର୍କରେ ନିମାପଡ଼ା କଲେଜ ଅଧ୍ୟକ୍ଷ ରମାକାନ୍ତ ଦାସଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି। Bureau report, HRTV Odia.